ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟରେ ମୁଁ କଢ଼େଇ ବସେଇଦେଲି, ତାପରେ ତେଲ ଦେଇଦେଲି, ଛୋଟ ଛୋଟ କରି ଫୁଲକୋବି କାଟିଦେଲି, ସେଥିରେ ପକାଇଦେଲି। ତାପରେ 5 ମିନିଟ୍ ହଳଦୀ ପାଉଡ଼ର ଦେଇକି 5 ମିନିଟ୍ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଆମର ଫୁଲକୋବି ଭଜା ହେଇଗଲା। ତାପରେ ସେଥିରେ ଅଦା ଟିକେ ଛେଚିକି ଏବଂ କଞ୍ଚା ଲଙ୍କା ଦୁଇ ତିନୋଟି, ତାପରେ ତେଜପତ୍ର ଦୁଇଟା ପକାଇକି ପକାଇଦେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଏବଂ ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ସେଥିରେ ପକାଇ ଟିକେ କଷିଦେଲି, ପାଣି ଟିକେ ଦେଇ କଷିଦେଲି। ତାପରେ ସସ୍ ପକାଇଦେଲି। କି ସସ୍ ପକାଇଲି? ଟମାଟୋ ସସ୍, ଚିଲି ସସ୍। ମୋ ଝିଅ ଖାଇବାକୁ ଟେଷ୍ଟି ବି ତାକୁ ଲାଗେ, ସେଥିରେ ପକାଇଦେଲି। ତାପରେ ଏପଟେ ପରଟା ବି କରିଦେଉଛି। ତାପରେ ଫୁଲକୋବି ସେଥିରେ ପକାଇଦେଲି। ହେଇଗଲା ଆମର ଫୁଲକୋବି ମସଲା କହିପାରିବା, ଫୁଲକୋବି ଚିଲି ବି କହିପାରିବା। ଯେ ପିଲାମାନେ ଟିଫିନ୍ ନେଇଗଲେ। ତାପରେ ଏପଟେ ଟମାଟୋ ବାଇଗଣକୁ କାଟିଦେଲି। ତାପରେ ତେଲ ଟିକେ ଗୋଳେଇଦେଲି, ପ୍ରେସର୍ ବସେଇଦେଲି, ପ୍ରେସର୍ରେ ତେଲ ଟିକେ ପକାଇଦେଲି, ସବୁଗୁଡ଼ା ପକାଇଦେଇ ହୁଇସିଲ୍ ମାରିବାକୁ ଛାଡ଼ିଦେଲି। ଗୋଟେ ହୁଇସିଲ୍ ମାରିଲା ପରେ ବାହାର କରିଦେଲି। ଏପଟେ ଜିରା ସୋରିଷ ଫୁଟି ସାରିଲା ପରେ ପିଆଜ, କଞ୍ଚା ଲଙ୍କା ପକାଇଦେଲି, ଫୁଟଣ କରିଦେଲି। ତାପରେ ଟମାଟୋ ଏବଂ ବାଇଗଣ ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ଯାଇଛି, ସେଥିରେ ପକାଇଦେଲି। ହେଇଗଲା ଆମର ଟମାଟୋ ବାଇଗଣର ଭର୍ତ୍ତା ହେଇଗଲା। ଏପଟେ ଯେ କୋବି ଚିଲି।